ବହୁତ ବଡ଼ ଜିନିଷ ଆସିଛି। ଯେହେତୁ ଓଡ଼ିଶାକୁ ଆସିଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଆମେ ଜଗନ୍ନାଥ ସେନା ପକ୍ଷରୁ ବିଭିନ୍ନ ସଂଗଠନର ଲୋକ, ସାମ୍ବାଦିକଠୁ ଆରମ୍ଭ କରି ସ୍ପୋର୍ଟସ ଅର୍ଗାନାଇଜର ସମସ୍ତେ ଆସିଥିଲେ, ଆଡଭୋକେଟ୍ ମାନେ ଆସିଥିଲେ। ଆମେ ଚାରୋଟି ପଏଣ୍ଟ ଉପରେ ତାଙ୍କୁ କହିଛୁ। ଜମିବାଡ଼ି ଆଇନଟା ଜୁଡ଼ିସିଆଲ ପ୍ରୋସେସକୁ ଆସୁ, ଡିଜିଟାଲାଇଜେସନ ହଉ, ରେଭେନ୍ୟୁ ଆଉ ତହସିଲ ଅଣ୍ଡରକୁ ଆସୁ, ସବୁ ଧର୍ମର ଜମିବାଡ଼ି ତହସିଲ ଆଉ ରେଭେନ୍ୟୁ ଅଣ୍ଡରରେ କାମ ହଉ, ଜଣେ ଆମ ହିନ୍ଦୁମାନଙ୍କ ଭଳିଆ ଯେମିତି ହେବା କଥା ଜୁଡ଼ିସିଆଲ ପ୍ରୋସେସରେ ଆସୁ। ତାପରେ ସେକେଣ୍ଡ କଥା ହେଲା ଯେ account of the ୱାକଫ ବୋର୍ଡ ଏବଂ ମଦ୍ରାସା ମାନଙ୍କର ଯୋଉ ଆକାଉଣ୍ଟ ରହିଲା, ଯୋଉ ବାହାରୁ ଫଣ୍ଡିଙ୍ଗସ୍ ହେଉଛି, ତାର ନିଶ୍ଚିତ ରୂପେ ଅଡିଟ୍ ହେବା ଦରକାର ଏବଂ ଟ୍ରାନ୍ସପରେନ୍ସି ଆସିବା ଦରକାର। କେତେବେଳେ ଆମକୁ ଆଲିଗେସନ ହେଉଛି ଏଟା ସବୁ ଟେରର ଫଣ୍ଡିଙ୍ଗସ୍ ହେଉଛି ବୋଲି। ତେଣୁକରି ଯୋଉ ଫଣ୍ଡିଙ୍ଗସ୍ ଆସୁଛି, ହିନ୍ଦୁ ହଉ ମୁସଲିମ ହଉ, ଏବଂ ବାହାରୁ ଯାହା ଫଣ୍ଡ ଆସୁଛି ଅଡିଟ୍ ହେବା ଦରକାର, ଭେରିଫିକେସନ ହେବା ନିହାତି ଦରକାର। ଏବଂ ତା ସହିତ ଯୋଉ ଆମେ ଗୋଟେ ନୂଆ କଥା ଆଜି କହିଲୁ ଯେ ତାଙ୍କର ସେଟା ନାହିଁ, ୟା ଭିତରେ ଆମେ କହିଛୁ ଆପଣ ପୁରାନ୍ତୁ। ସ୍କୁଲ କଲେଜ ଯାହା ରହିଲା ସବୁଠି ଗୋଟିଏ ୟୁନିଫର୍ମ ରହିବ। ମୁଁ ହିନ୍ଦୁ ବୋଲି ହିନ୍ଦୁ ଧର୍ମରେ ଆସିପାରିବିନି କି ମୁସଲିମ ବୋଲି ସେ ମୁସଲିମ ଡ୍ରେସ୍ ପିନ୍ଧିକି ଆସିପାରିବନି। ଯାହା ସ୍କୁଲର ନିୟମ, ଯାହା କଲେଜର ନିୟମ, ସେଇ ଅନୁସାରେ ସେମାନେ ପାଠ ପଢିବାକୁ ଆସିବେ। ଏଇଟା ତାଙ୍କ ଭିତରେ ନଥିଲା, ଏଟା ଆମେ ଏକ୍ସଟ୍ରା ଦେଇଛୁ। ତା ବାଦେ ଦି ଫଣ୍ଡସ୍ ରିସିଭ୍, ଅନ୍ୟ ଯୋଉ ଫଣ୍ଡସ୍ ଏବଂ ଜମିବାଡ଼ି, ଏଇଟା ସମାନତା ଆସିବା ଦରକାର, ଡିଜିଟାଲାଇଜେସନ ହେବା ଦରକାର, ପ୍ରତି ଟଙ୍କାର ଅଡିଟ୍ ହେବା ଦରକାର। କୌଣସି ଆତଙ୍କବାଦୀ ଟଙ୍କା ନେଇକରି ମୁସଲମାନ ଧର୍ମଟାକୁ ବଦନାମ ନ କରନ୍ତୁ। ତାଙ୍କୁ ଏହା ବି ବୁଝେଇଲୁ, ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ମୁସଲମାନ ଏବଂ ଏଠି ମୁସଲମାନ ମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସ୍ୱୟଂ ଜଗନ୍ନାଥ ବାହାରକୁ ଆସନ୍ତି। ଏ ହେଲା ଓଡ଼ିଶାର ସଂସ୍କୃତି। ଭାରତରେ ରହିବା ମାନେ ସମାନ ଆଇନରେ ରହିବା, ଭାଇ ଭାଇରେ ରହିବା। ଆଉ ଭାରତରେ ରହିକି ଭାରତ ବିରୁଦ୍ଧରେ କହିବା ଠିକ ନୁହଁ। 44ତକ ସଂଶୋଧନଟା ବହୁତ ଆଗରୁ ଆସିବାର ଥିଲା। ଧନ୍ୟବାଦ ଦଉଛୁ ସରକାରଙ୍କୁ, ଏବେ ଏଟାକୁ ଆଣିଲେ। ଏଇଟା ବହୁତ ଆଗରୁ ଆସିବାର ଥିଲା, ଯଦି ଆସିନି ବି ଏଇନା ଆସିଛି। ସମସ୍ତେ ଜାଣିବା ଦରକାର, ଏ ବିଷୟରେ ଆଗକୁ ଯିବା ଦରକାର। ବିଶେଷ କରି ଓକିଲ, ଡାକ୍ତର, ସାମ୍ବାଦିକ, ପୋଲିସ ଏବଂ ଯେଉଁମାନେ ଏଜୁକେଟେଡ ଲୋକ ମଷ୍ଟ ସାମ୍ନାକୁ ଆସିବା ଦରକାର। ପ୍ରଣାମ, ଜୟ ଜଗନ୍ନାଥ, ନମସ୍କାର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।